ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗମୋହନ ମୀନା ସତେ ଯେମିତି ଲୋକଙ୍କୁ ସେବା ଯୋଗାଇ ଦେବାକୁ ପଣ କରିଛନ୍ତି। ଏମିତି ଏକ ଉଦାହରଣ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। କେରଳରୁ ଜଣେ ଡାକ୍ତର ଫୋନ୍ କରି ତାଙ୍କ ମୋବାଇଲ ଚୋରି ହୋଇଥିବା ଘଟଣା ଜଣାଇଥିଲେ। ବରଗଡ଼ ଥାନା ଅଞ୍ଚଳରୁ ଉକ୍ତ ମୋବାଇଲଟି ମିଳିଥିଲା ଏବଂ ସେହି ମୋବାଇଲକୁ ସେ ପାର୍ସଲ କରି ଉକ୍ତ ଡାକ୍ତରଙ୍କ ପାଖକୁ ପଠାଇଥିଲେ। ଶ୍ରୀଯୁକ୍ତ ମୀନା ଯେତେବେଳେ 2023 ମସିହାରେ ଦାୟିତ୍ୱ ଭାଙ୍ଗିଲା ପରଠାରୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଜିଲ୍ଲାରେ ମୋବାଇଲ ହଜିବା, ଚୋରି ନେଇ ବିଭିନ୍ନ ଥାନାରେ 148ଟି ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା 160 ଗୋଟି ମୋବାଇଲ ଜବତ କରିଛି ପୋଲିସ। ପରେ ଯାହାର ମୋବାଇଲ ତାକୁ ବିଭିନ୍ନ ଥାନା ପୋଲିସ ପକ୍ଷକୁ ହସ୍ତାନ୍ତର କରାଯାଇଛି। ଖାଲି ସେତିକିରେ ଅଟକି ଯାଇନି ଆରକ୍ଷୀ ଅଧୀକ୍ଷକ ଜନସାଧାରଣଙ୍କ ପ୍ରତି ସେବା କରିବାର ମନୋବୃତ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଲୋକଙ୍କର ମୋବାଇଲ ଚୋରି ହେଲେ ସିଧା ନିକଟ ଥାନାରେ ଏଫଆଇଆର୍ ଦେବେ। ଯଦି କୌଣସି କାରଣବଶତଃ ଥାନାରେ ଏଫଆଇଆର୍ ଗ୍ରହଣ ନ କରନ୍ତି, ତାହେଲେ ମୋ ନମ୍ବର 9438916720କୁ କଲ୍ କରି କହିବେ, ନଚେତ୍ ମୋତେ ସିଧା ଆସି ଦେଖା କରିବେ। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ରଛାତ୍ରୀ, ସବୁ ସ୍ତରର ଲୋକମାନେ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ।
ପୋଲିସ ଜିଲ୍ଲାରେ ମୋବାଇଲ ଡିଟେକ୍ଟିଭ ହେଉଛି ଅଧିକ ପରିମାଣରେ, କ'ଣ କହିବେ ସାର୍?
ଇଏ ବର୍ଷରେ 2023ରେ ବର୍ତ୍ତମାନ ସୁଦ୍ଧା ଆମେ ମୋବାଇଲ ଥେଫ୍ଟ କିମ୍ବା ସ୍ନାଚିଂକୁ ନେଇକି 148 କେସେସ୍ ରେଜିଷ୍ଟର କରିଛୁ और ଏ ସବୁ କେସେସ୍ରେ ପାଖାପାଖି 160 ମୋବାଇଲ୍ସ ଆମେ ରିକଭର କରିଛୁ और ରିକଭର କରିଲା ପରେ ଯେଉଁ ତାର ରାଇଟଫୁଲ୍ ଓନର୍ ଅଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ।
ସାର୍, ତ 2000 ପୂର୍ବରୁ ଯେ ଲୋକମାନଙ୍କର ମୋବାଇଲ ହେଲେ ଗୋଟେ ଆଶା ହଜି ଯାଉଥିଲା ସାର୍, ଯେ ଆଉ ମୋ ମୋବାଇଲ ମିଳିବ ନାହିଁ। କିନ୍ତୁ 2023 ପରଠୁ ପୋଲିସ ତତ୍ପରତା ଦେଖେଇଛି ଏବଂ ମୋବାଇଲ ମଧ୍ୟ ମିଳିବାରେ ଲାଗିଛି। ସାର୍, କ'ଣ ରହିଛି ତାର ବ୍ୟବସ୍ଥା?
ସେଇଟା ଆମର କନସର୍ଟେଡ୍ ଏଫର୍ଟସ୍ ଅଛି କି ଗୋଟେ ମୋବାଇଲରେ ଲୋକଙ୍କର ସବୁ ଡାଟା, ସବୁ ଡକ୍ୟୁମେଣ୍ଟସ୍, ସବୁ ଫଟୋ, କଣ୍ଟାକ୍ଟ ସବୁ ରହୁଛି, ତ ତାର ଇମୋସନାଲ୍ ଭ୍ୟାଲ୍ୟୁ ବହୁତ ଅଧିକ ରହୁଛି ମୋବାଇଲରେ ଜଣେ ଲୋକ ପାଇଁ। ତ ସେଥିପାଇଁ ଆମେ ମୋବାଇଲ ଥେଫ୍ଟ, ମୋବାଇଲ ସ୍ନାଚିଂ କେସେସ୍କୁ ବି ସମାନ ଗୁରୁତ୍ୱ ନେଇଛୁ और ତା ପାଇଁ ଆମେ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରୁଛୁ और ସେଥିପାଇଁ ଆମେ ଏତେ ଅଧିକ ମୋବାଇଲ ରିକଭର କରିବାରେ ସଫଳ ହେଇଛୁ।
ସାର୍, କିଛିଟା ମୋବାଇଲ ବି ମିଳୁନଥାଉଛି, ଲୋକମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କରିବାର ବ୍ୟବସ୍ଥା ରହିଛି ସାର୍?
ସେ ସବୁ ଯଦି କିଛି ଅସୁବିଧା ରହୁଛି, ତ ମୋ ପାଖରେ ସେମାନେ ଆସିପାରିବେ। ମୋର ନମ୍ବର ଯେଉଁ ସିୟୁଜି ନମ୍ବର ଅଛି, ସେଥିରେ ସେମାନେ କଲ୍ କରିପାରିବେ। ଆମେ ସେମାନଙ୍କୁ ମଧ୍ୟ ହେଲ୍ପ କରିବୁ।